ନମସ୍କାର ଦର୍ଶକ ବନ୍ଧୁ, ଅଲ୍ ଇନ୍ ୱାନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ଜାଣିବା ଶରୀର ସମ୍ବନ୍ଧୀୟ ଆଉ କେତୋଟି ପନିପରିବାର ବ୍ୟବହାର। ତେବେ ଲୋକମାନଙ୍କର ଆଜିକାଲିର ସବୁଠାରୁ ଆଉ ଗୋଟିଏ ନୂତନ ରୋଗ ହେଉଛି ରୁପି, ମୁଣ୍ଡରେ ରୁପି ହେବା। ତେବେ ଆସନ୍ତୁ ଜାଣିବା କିପରି ଆମେ ଏ ରୁପିରୁ ମୁକ୍ତି ଲାଭ କରିବା। ଗାଧୋଇବା ବେଳେ ମୁଣ୍ଡ ଧୋଇଲା ପରେ ମୁଣ୍ଡରେ 1 ଚାମଚ ଲେମ୍ବୁ ରସ ଲଗାଇଲେ ରୁପି ଭଲ ହୁଏ, କେଶ ମସୃଣ ଓ ଚିକ୍କଣ ହୁଏ। ଦ୍ୱିତୀୟରେ, ଛଚିନ୍ଦ୍ରା ରସକୁ ମୁଣ୍ଡରେ ମାଲିସ କଲେ ରୁପି ଭଲ ହୋଇଥାଏ। ତୃତୀୟରେ, ବିଟ୍ ରସରେ ସମ ପରିମାଣର ଭିନେଗାର ମିଶାଇ ମୁଣ୍ଡରେ ଲଗାଇଲେ ରୁପି ଭଲ ହୁଏ। ଚତୁର୍ଥରେ, ଟମାଟୋ ରସରେ ଚିନି ମିଶାଇ ମୁଣ୍ଡରେ ମାଲିସ କଲେ ରୁପି ଭଲ ହୋଇଥାଏ। ପଞ୍ଚମରେ, ଓଉ ଭିତର ଲାଳ ବା ଅଠାକୁ ମୁଣ୍ଡରେ ଲଗାଇ ଗାଧୋଇବା ଦ୍ୱାରା ରୁପି ଭଲ ହୋଇଥାଏ। ତେବେ ଆଜି ଆମେ ରୁପି ବିଷୟରେ ଆଲୋଚନା କଲେ ଏହି 5ଟି ଔଷଧ ରୂପରେ ପନିପରିବା ବିଷୟ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।